ଦିଦି।
ଆଲୋ ବୁଝିଲୁ, ଆଜି ରବିବାରଟା, ଆଇଁଷ ପାଣି ଟିକେ କରିନଥାନ୍ତେ? 50 କି 100 ଦଉନୁ।
ହଁ ଯେ, ପଇସା ପତ୍ର ତ କିଛି ନାହିଁ। ଆର ରବିବାରକୁ ଆଣିଲେ ହୁଅନ୍ତାନି?
ହଁ, ହଉ।
ମଉସା, ମଉସା, ଚା କଲଣି?
ଆରେ ରହରେ ବାବା, ଦୋକାନଟା କରିଦେଲୁ, ଟିକେ ଚା ଫୁଟେଇ ଦେ।
ହଉ।
ତାପରେ ତ।
ହଉ, ଆଉ ଇଏ ପୁଅ ଖବର କ'ଣ ଆଉ? ମଉସା, ତମ ପୁଅ ଖବର ଆଉ କ'ଣ କିଛି କହିଲନି ଯେ?
କାହିଁକି ପୁଅ କଥା ପଚାରିଲ? 10 ବର୍ଷ ହେଲା କୁଆଡ଼େ ଗଲା ଯେ ତାର ଆଉ ଦେଖା ଦର୍ଶନ ନାହିଁ। ନା ଘରକୁ ଆସୁଛି ନା ଟଙ୍କାଟେ ଦଉଛି। ଏଇ ବୁଢ଼ା ଦିନ ଏମିତି ବଞ୍ଚିବାକୁ ପଡୁଛି।
ହଁ, ହଉ, ତମେ ବ୍ୟସ୍ତ ହବନି, ସେ ଫେରି ଆସିବ ହେଲା।
ଆଉ ଫେରି ଆସି ଲାଭ କ'ଣ? ଏଇ ବୁଢ଼ା ବୟସରେ ତ ଖଟିଲେ ପେଟକୁ ଦିମୁଠା ଦାନା ଯାଉଛି। ଦେଖ ବାବୁ, ଚାଲି।
ଆରେ ଅଶ୍ୱିନ, ଆସୁନା। ତମେ ଆଗୁଆ ପଳେଇ ଆସିଥିଲ କି?
ମୁଁ ବହୁତ ଥର ଆସିଲିଣି, ସେପଟୁ ଆସିକି ଇଆଡ଼େ ଯାଇଥିଲି।
ବୁଝିଲୁ କି ବୋଉ, ଟଙ୍କା ଲୋଭରେ ରହିଗଲି। ଭାବିଥିଲି ଗାଁକୁ 10 ଲକ୍ଷ ଟଙ୍କା ଧରିକି ଆସିଥାନ୍ତି, ଭାଗ୍ୟରେ ନାହିଁ। କ'ଣ କରିବା, ଟ୍ରେନରେ ସବୁ ପଇସା ଚୋରି ହେଇଗଲା। ଭାବୁଥିଲି ଜୀବନ ହାରି ଦେଇଥାନ୍ତି ବୋଲି।
ଛି, ଏମିତି କହନ୍ତି? ତୁ ଥିଲେ ମୋର ପଇସା ପତ୍ର କ'ଣ ହବ କହିଲୁ?
ଏଇ ଲକ୍ଷ୍ମୀ ଛଡ଼ା ଆପାଟା ଜୀବନରେ କିଛି କରିପାରିବନି। ଏଇ ଦୋକାନଟା ଉପରେ ଟିକେ ସଜେଇ ଦେଲେ ଆମ ପଇସା କିଏ ଖାଇବ?
ଆରେ, ବୁଢ଼ା ହେଲେଣି, ଆଉ କ'ଣ କାମ କରିପାରୁଛନ୍ତି?
ମୋ ପାଇଁ 20,000 ଟଙ୍କା ଯୋଗାଡ଼ କରିଦେଲୁ, ଦେଖିବୁ ଦୋକାନଟା କେମିତି ସଜେଇ ଦେବି।
ଆଲୋ, କ'ଣ ପାଇଁ କହୁଛୁ?
ତା ପୁଅ କହୁଥିଲା ତାକୁ 20,000 ଟଙ୍କା ଦେଇଥିଲେ ସେ ଦୋକାନଟାକୁ ଟିକେ ନୂଆ କରି କରିଥାନ୍ତା।
ହଁ, 10 ବର୍ଷ ହେଲା ଗଲା ଯେ ଟଙ୍କାଟି ବି ଦେଖେଇନି। ଜୀବନଟା ସାରା ପେଟକୁ କାଟି କାଟିକି ଟଙ୍କା 20,000 ରଖିଛେ। ହଉ, ତାକୁ ଦେଇଦିଏ, ଯାହା ଆମ ଭାଗ୍ୟରେ ତେଣିକି ଥିବ।
ବାପା, ବାପା, ଟିକେ ଶୁଣିଲ, ଭଲ ପାଣି ବାଲ୍ଟିଟେ ଧରିକି ଆସିବ।
ବସ୍ତା 20, ବସ୍ତା 20।
ଲିଷ୍ଟ ଧର, ଯାହା ଲେଖିଛି ସେୟା ଆଣିବ। ଏଣିକି ବଦ ଖର୍ଚ୍ଚ କିଛି କରିବନି। ମଦ ଗଞ୍ଜେଇ ଖାଇକି ତ ସବୁ ପଇସା ବଦ ଖର୍ଚ୍ଚ କରିଦେଇଛ। ଏଣିକି ଭଲ ମଣିଷ ହୁଅ।
ଆରେ ମନୋଜ ଭାଇ, କ'ଣ କରୁଛ?
ଇଆଡ଼େ ଆସ, ଇଆଡ଼େ ଆସ।
ଉଠ, ଯାଇକି ଧରିକି ଆ।
ତୁ ଶୁଣ ସାଙ୍ଗ, ତୁ ଚାଖଣାଟା ଖାଲି ରେଡି କର, ମୁଁ ଏଇ ଗଲି ଏଇ ଆସିଲି।
ଏଇଟା ଟେନସନ୍ ନେନି, ମୁଁ ରେଡ଼ି କରୁଛି।
ଗଲି ଆସିଲି।
ଆଉ ଭାଇ, ଆଜି ପୁରା ମାହୋଲଟା ପୁରା। ମଉସା, କ'ଣ ଟିକେ ଦିଅ। ଆଉ କ'ଣ ମଗିଆ? ଏତିକି। ହଁ, ଆଇଲୁ, ରେଡ଼ି ତ?
ରେଡି ତ? ବ୍ରାଣ୍ଡଟା ହଉ, ଗ୍ଲାସଟା ନେଇ ଆସ।
ଜଲ୍ଦି। ରେଡି।
ଭାଇ, ରେଡି ତ?
ଆରେ ସାଙ୍ଗ, ତୁ ଗାଁକୁ ଆସିଲୁଣି ଯେ ଦୋକାନଟା ପୁରା ଭାଗ୍ୟ ବଦଳିଯିବ ଏଥର। ତୋ ବାପାଟା ତ ସେ ଲକ୍ଷ୍ମୀ ଛଡ଼ା, ତା କେତେବେଳେ କୋଉଠି ମଦ ଗଞ୍ଜେଇ ଖାଇ ଗଡୁଛି, ସେ ତାର ଠିକ ଜଣା ନାହିଁ।
ତୁ ସାଙ୍ଗ ଖାଲି ଦେଖ ଦେଖ, ଖାଲି ଗୋଟେ ବର୍ଷ ଭିତରେ ଦୋକାନଟା କେମିତି ଦେଖ ତୁ ଖାଲି।
ଆଉ ଦେଖିବା। ଦେଖିବା।
ଦେଖ।
ହଉ।
ଦେଖ। ଲାଗିବ କିରେ?
ମୁଁ କିଛି
ଦେଖ ତୁ।
କିଛି।
ହଁ ରେ ପୁଅ, ମୋତେ ମଦୁଆ ଆଉ ଗଞ୍ଜଡ଼ିଆ କହିବୁନି ତ ଆଉ କାହାକୁ କହିବୁ? ନିଜେ ତ ଖାଉଛୁ, ବାପା ନାଁରେ ସବୁ ଯାକ ବୋଳି ଦଉଛୁ। ଛି, କି ଅଛମରା ଜୀବନଟେ ପାଇଲି କେଜାଣି। ପିଲାଦିନୁ ବାପା ମାର ଆକଟ, ଆଉ ବୁଢ଼ା ଦିନେ ପୁଅର ଆକଟ। ପାନ ଖଣ୍ଡେ ଖାଇବାକୁ ବି ମୋତେ ତୁ ପଇସା ଦଉନୁ। ହଉ।
ମଣି ବୁଢା, ଏ ମଣି ବୁଢା, ତୋ ପୁଅ ହେଲା ବାହାରକୁ ଆ।
ତମ ପୁଅ ମୋ 7000 ଚିକେନ ନେଇକି ଆସିଛି, ଏବେ ପଇସା ଦେବ ନା କଥା ଶୁଣ।
ମୋ 10 ନେଇଛି, ମଦ ବି କରି ବୋଲୁ ସେ ଡାକ ତାକୁ।
ମୋ 7000 ଟଙ୍କା ଚିକେନ ଖାଇଦେଇ ତମ ପୁଅ ପଳେଇଛି।
କ'ଣ କରିବି ବାବୁ, ଏ ଦୁନିଆରେ ସମସ୍ତଙ୍କଠୁ ପଇସା ଖାଇଦେଇ ରାତାରାତି କୁଆଡ଼େ ଘର ଛାଡ଼ିକି ପଳେଇଲା। ମୁଁ କ'ଣ କରିପାରିବି?
ଆମେ ତ ଜାଣିନୁ, ଆମେ ପଇସା ଦବୁ, ଘର ତାଲା ପକେଇବି।
ଠିକ କଥା, ଠିକ କଥା।
ନାଇଁ ବାବୁ ନାଇଁ, ମୋତେ ଟିକେ ଦୟା କରନ୍ତୁ। ଆପଣଙ୍କର ଗୋଟିଏ ହେଲେ ବି ପଇସା ମୁଁ ବୁଡ଼େଇବିନି। ମୁଁ ଧୀରେ ଧୀରେ କରିକି ଆପଣଙ୍କର ସବୁ ପଇସା ସୁଝିଦେବି।
ହଉ, ତତେ ଆମେ 5 ଦିନ ଟାଇମ୍ ଦେଲୁ, ପଇସା ଦବୁ ଯିବୁ, ନହେଲେ ଘରେ ତାଲି ପକେଇବି।
ଏଇଠି ପାନ ନିଅ।
ନା, ଥାଉ, ପଇସା ସୁଝି ସାରିଲେ ପାନ ଖାଇବି।